ବୌଦ୍ଧ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି 18 ବର୍ଷରୁ 44 ବର୍ଷ ବୟସ ବର୍ଗର ବ୍ୟକ୍ତିଙ୍କୁ ଅଫଲାଇନ୍ କୋଭିଡ ଟୀକାକରଣ। ଜୁନ୍ ଆରମ୍ଭରୁ ଉକ୍ତ ବର୍ଗର ବ୍ୟକ୍ତିଙ୍କୁ ଅନଲାଇନ୍ ପଞ୍ଜୀକରଣ ଓ ସ୍ଲଟ୍ ବୁକିଂ ପରେ ଟୀକାଦାନ କରାଯାଉଥିଲା ଓ କେବଳ ବୌଦ୍ଧ ଟାଉନ୍ ହଲ୍ରେ ହିଁ ଟୀକାଦାନ ହେଉଥିଲା। ଅନଲାଇନ୍ ପଞ୍ଜୀକରଣ କରିଥିବା ଲୋକ ଜିଲ୍ଲାର ବିଭିନ୍ନ ସ୍ଥାନ ପ୍ରାନ୍ତରୁ ବୌଦ୍ଧ ଯାଇ ଟୀକା ନେବା ପାଇଁ ଖର୍ଚ୍ଚ ବହୁଳ ଓ କଷ୍ଟସାଧ୍ୟ ହେଉଥିଲା। ଆଜି ବୌଦ୍ଧ ବ୍ଲକ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଫଲାଇନରେ 18 ବର୍ଷରୁ 44 ବର୍ଷ ବୟସ ବର୍ଗର ବ୍ୟକ୍ତିଙ୍କୁ 200 ଡୋଜ୍ ଟୀକାଦାନ ଆରମ୍ଭ ହୋଇଛି। ମହିଳା ସ୍ୱାସ୍ଥ୍ୟ କର୍ମୀ ସଂଯୁକ୍ତା ରାଣୀ ପ୍ରଧାନ, ସନ୍ତୋଷିନୀ ନାୟକ, ଷ୍ଟାଫ ନର୍ସ ସବିତା କୁଜୁର, ଡିଇଓ ବିଜୟ ମେହେର ଓ ବିପିଏମ୍ ଶୁଭ୍ରାଂଶୁ ପ୍ରଧାନ ଓ ବିଡିଏମ୍ ସୁବ୍ରତ ମେହେର ପ୍ରମୁଖ ଟୀକାଦାନ କେନ୍ଦ୍ର ପରିଚାଳନା କରିଥିଲେ। ଟୀକା ନେବା ପାଇଁ ନମ୍ବରରେ ରଖାଯାଇଥିବା ଲୋକଙ୍କ ଆଧାର କାର୍ଡକୁ ମେଡିକାଲ ଷ୍ଟାଫ୍ ନିଜ ସମ୍ପର୍କୀୟ ଦେଖି ଆଧାର କାର୍ଡ ଗୁଡ଼ିକୁ ଅଦଳ ବଦଳ କରିଥିବାରୁ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ଏମିତି ନ କରିବାକୁ କହିଥିଲେ ମଧ୍ୟ ମେଡିକାଲ ଷ୍ଟାଫ୍ ଅଧିକ ଯୁକ୍ତି କରିଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।